ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ମୌଳିକ ସମସ୍ୟା ଘେରରେ ବାହନପଙ୍କାଳ ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ସବୁକିଛି ଅପହଞ୍ଚ। ଗ୍ରାମାଞ୍ଚଳର ବିକାଶ ଲାଗି ସରକାରଙ୍କର ପୁଳା ପୁଳା ଯୋଜନା ଥାଇ ମଧ୍ୟ ଆଜି ବି ଲୋକେ ଅଭିଶପ୍ତ ଜୀବନ ବିତାଉଛନ୍ତି। ଗାଁର ଉନ୍ନତି କରାଯାଇଥିବା କଥା କହି ଡିଣ୍ଡିମା ପିଟୁଛନ୍ତି ସରକାର। ବାସ୍ତବରେ ଏହି ଗାଁର ଚିତ୍ର ବଖାଣୁଛି ଗାଁ କେତେ ବିକଶିତ। ଏଠାରେ ନା ଅଛି ଶିକ୍ଷା, ନା ମିଳୁଛି ବିଶୁଦ୍ଧ ପାନୀୟ ଜଳ। ବର୍ଷ ବର୍ଷ ଧରି ଏମିତି ସମସ୍ୟା ଭୋଗି ଆସୁଛନ୍ତି ବାହନପଙ୍କାଳ ଗାଁର ଲୋକେ। ଦେଖିବା ଗଞ୍ଜାମ ସୋରଡ଼ା ବ୍ଲକରୁ ଏହି ରିପୋର୍ଟ। ଗୋଟେ ପଟେ ସରକାର କହୁଛନ୍ତି ଗ୍ରାମାଞ୍ଚଳର ବିକାଶ ହେଉଛି, କିନ୍ତୁ ବାସ୍ତବରେ ଏହା କ'ଣ ସତରେ ହେଉଛି? ଆଜି ବହୁ ଉପାନ୍ତ ଅଞ୍ଚଳରୁ ଯେଉଁଠାରେ ସରକାରଙ୍କ ଯୋଜନା ତ ଦୂରର କଥା, ନା ଗ୍ରାମକୁ ଅଛି ଶିକ୍ଷା, ନା ମିଳୁଛି ପାନୀୟ ଜଳର ସୁବିଧା। ଏଭଳି ଏକ ଗାଁ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋପାଳପୁର ଶାସନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାହନପଙ୍କାଳ ଗ୍ରାମ। ଏହି ଗାଁରେ ରୁହନ୍ତି ପ୍ରାୟ 20 ଗୋଟି ଆଦିବାସୀ ପରିବାର। ହେଲେ ପରିତାପର ବିଷୟ ହେଲା, ଗ୍ରାମଟି ସୋରଡ଼ା ପଞ୍ଚାୟତରୁ ମାତ୍ର 7 କିଲୋମିଟର ଦୂରରେ ଥାଇ ମଧ୍ୟ ଦୀର୍ଘ ବର୍ଷ ପରେ ମଧ୍ୟ ଏହି ଗାଁକୁ ପାନୀୟ ଜଳ ସାତ ସପନ। ଅସରାଏ ବର୍ଷା ହେଲେ ଗାଁରୁ ପାଣି ଆଣିବାକୁ ଯିବାକୁ ଥିବା ଜମିହୁଡ଼ାର ପାଦଚଲା ସଂକୀର୍ଣ୍ଣ ରାସ୍ତା ପାଣି କାଦୁଅରେ ପରିଣତ ହେଉଛି। କେବଳ ଏତିକି ନୁହେଁ, ଗାଁର ପିଲାମାନଙ୍କ ପାଇଁ ଶିକ୍ଷାର ମଧ୍ୟ ସମସ୍ୟା ରହିଛି। ବାହନପଙ୍କାଳ ଗ୍ରାମରେ ଗୋଟିଏ ନଳକୂଅ ରହିଥିବା ବେଳେ ସେଥିରୁ ବାହାରୁଛି ଦୁର୍ଗନ୍ଧ ପାଣି। ତେଣୁ ଲୋକେ ବାଧ୍ୟ ହୋଇ ଗାଁଠାରୁ 3 କିଲୋମିଟର ଦୂରରେ ଥିବା ଏକ ଝରଣାର ଅପରିଷ୍କାର ପାଣିକୁ ବ୍ୟବହାର କରୁଛନ୍ତି, ଯାହାଫଳରେ ଅନେକ ସମୟରେ ମହାମାରୀ ପରି ଜଳବାହିତ ରୋଗରେ ପଡ଼ିଥାନ୍ତି। କିନ୍ତୁ ଝରଣା ପାଣି ଖରା 3 ମାସରେ ସମ୍ପୂର୍ଣ୍ଣ ଶୁଖିଯାଉଛି, ଯାହାଫଳରେ ପାଖାପାଖି 4 କିଲୋମିଟର ଦୂରରେ ଥିବା ଏକ ଆଲିଘାଇ ନାମକ ଜଳଭଣ୍ଡାର ଉପରେ ନିର୍ଭର କରିବାକୁ ପଡ଼େ। ଏହାକୁ ନେଇ ସ୍ଥାନୀୟ ବିଧାୟକ, ସରପଞ୍ଚ, ଗ୍ରାମସେବକଠୁ ବିଡିଓଙ୍କୁ ମଧ୍ୟ ଅବଗତ କରିଛନ୍ତି, ହେଲେ କୌଣସି ସଫଳ ମିଳୁନି। ଏପଟେ ନିର୍ବାଚନ ସମୟ ଗାଁକୁ ଭୋଟ ମାଗିବାକୁ ନେତାମାନେ ଆସନ୍ତି, ଭୋଟ ଦେଲେ ଗାଁର ଗ୍ରାମର ବିକାଶ କରିବୁ କହନ୍ତି, କିନ୍ତୁ ଜିତିବା ପରେ କାହାର ଦେଖା ମିଳୁନି କହୁଛନ୍ତି ଗ୍ରାମ ଲୋକେ। ଏପଟେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଗ୍ରାମସେବକକୁ ନଳକୂପ ଲଗାଇବା ପାଇଁ ଅନୁରୋଧ କଲେ ଲାଞ୍ଚ ମାଗୁଛନ୍ତି। ଗ୍ରାମସେବକ କହୁଛନ୍ତି କୁକୁଡ଼ା ଦିଅ, ଟଙ୍କା ଦିଅ। ପୁଣି ସରକାରୀ ବାବୁମାନେ କହୁଛନ୍ତି ଖରା ହେଉଛି ପଛେ ଯିବୁ, ବର୍ଷା ଦିନେ କହୁଛନ୍ତି କାଦୁଅ ହୋଇଛି ପଛେ ଯିବୁ। ହେଲେ ଉପାନ୍ତ ଅଞ୍ଚଳରେ ବିକାଶର ନାରା ଦେଉଥିବା ସରକାର ଓ ପ୍ରଶାସନ ଏହି ଗ୍ରାମକୁ କେବେ ସ୍ୱଚ୍ଛ ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ଯୋଗାଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସବିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।